କାରଣ କ'ଣ କି, କେନ୍ଦ୍ରାପଡ଼ା ପ୍ରପର କେନ୍ଦ୍ରାପଡ଼ା ଉପରେ ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଉଛନ୍ତି, ସେ ସବୁ କେନ୍ଦ୍ରାପଡ଼ା ବାହାର ପ୍ରାର୍ଥୀ। ଯାହା ଯେମିତି କୌଣସି ପ୍ରକାର ରଣବଳ କୌଶଳ କରି ପଇସା ପତ୍ର ଦେଇକି ସେ ଜିତି ଯାଉଛି ସିନା, କିନ୍ତୁ କେନ୍ଦ୍ରାପଡ଼ା ପାଇଁ ସେମାନେ କିଛି କରିପାରୁନାହାନ୍ତି। ବର୍ତ୍ତମାନ ଲୋକ ଚାହୁଁଛନ୍ତି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବା ଦରକାର, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଘର ରହିଥିବା ଦରକାର। ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହେଁ, ସିପ୍ରା ମଲ୍ଲିକ ଆମର ଥିଲେ କେନ୍ଦ୍ରାପଡ଼ାର ବିଧାୟିକା, ତାପରେ ଆମର କିଶୋର ତରାଇ ମଧ୍ୟ ହେଇଥିଲେ, ତାପରେ ଶଶିଭୂଷଣ ବେହେରା। ଏ ତିନୋଟି ଜଣଙ୍କ କେହି ଆମର କେନ୍ଦ୍ରାପଡ଼ା ଲୋକ ନୁହଁ। ତେଣୁ ସେ କେନ୍ଦ୍ରାପଡ଼ା କାହିଁ ପାଇଁ କାହିଁ କାନ୍ଦିବେ? କିନ୍ତୁ ବର୍ତ୍ତମାନ ଲୋକ ଚାହୁଁଛନ୍ତି କେନ୍ଦ୍ରାପଡ଼ାରେ ଜଣେ ପ୍ରାର୍ଥୀ କିଏ ବିଜେଡ଼ି ଦଳର ହଉ। ଆଚ୍ଛା, ବିଜେପି କଥା ଦେଖିଲା ବେଳକୁ ବିଜେପି ଦଳର ବହୁତ ଅସନ୍ତୁଷ୍ଟ ଅଛନ୍ତି, ସବୁ ଗୋଳମାଳ ହେଉଛି, ବିଭିନ୍ନ ପ୍ରକାର ପ୍ରସଙ୍ଗ ତାର ଉଠୁଛି। ତେଣୁ କାହାକୁ ପ୍ରାର୍ଥୀ କରାଯିବ?
ବିଜେପିରେ କେତେ ଫାଙ୍କେ ରହୁଛନ୍ତି?
ବିଜେପି ଅଛି, ଯାହାର ଦେଖାଯାଉଛି 25% ଭଳିଆ ତାଙ୍କର ଭୋଟ ଅଛି, କିନ୍ତୁ ସେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହେଇକିରି ଭୋଟ ଗୁଡ଼ା ସବୁ ମାଇନସ୍।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ରହିଛି ଆଉ କେତେ ଭାଗ ରହିଛି?
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର 25%, 20% ଭଳି ସ୍ଥିତି ରହିଛି। କିନ୍ତୁ ଯାହା ହଅନ୍ତା, ଲୋକମାନେ ଯେତେବେଳେ ଆକର୍ଷଣ ଦେଖୁଛନ୍ତି, ସଭାପତି ଏଇଆ, ଇଏ ଏଇଆ, ସେ ସେୟା, ତେଣୁ ସେସବୁ ଗୋଳମାଳ ହେଇଯାଉଛି ଆଉ।
ଦୁଇ ତିନି ଭାଗ ହେଇ ରହିଛନ୍ତି।
ଦୁଇ ତିନି ଭାଗ ରହିଛନ୍ତି।
ତେବେ କଂଗ୍ରେସ କଥା କ'ଣ କହିବେ?
କେନ୍ଦ୍ରାପଡ଼ାରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଆମର ଗଣେଶ୍ୱର ବେହେରା। ସେ କିନ୍ତୁ ଭଲ ପ୍ରାର୍ଥୀ, କିନ୍ତୁ କୌଣସି ପ୍ରକାର ସେ ଜିତି ପାରୁନାହାନ୍ତି। -5000, -3000, 5, ଏଇଟା ବଡ଼ ଦୁଃଖର ବିଷୟ। କିନ୍ତୁ ଆଶା କରାଯାଉଛି ସେଭଳି ପ୍ରାର୍ଥୀ କେନ୍ଦ୍ରାପଡ଼ାରେ ହେଲେ ବହୁତ ଭଲ ହୁଅନ୍ତା, କେନ୍ଦ୍ରାପଡ଼ା ପାଇଁ ସେ ଉନ୍ନତି କରନ୍ତି। କ୍ଷମତାରେ ନଥାଇ ସେ ଯାହା କେନ୍ଦ୍ରାପଡ଼ା ପାଇଁ କରୁଛନ୍ତି, ପ୍ରାୟ ଯିଏ କ୍ଷମତାରେ ଅଛନ୍ତି, ସାଂସଦ ହେଉ, ଏମଏଲଏ ହୁଅନ୍ତୁ, ମନ୍ତ୍ରୀ, ସେ କେନ୍ଦ୍ରାପଡ଼ା ପାଇଁ କାନ୍ଦୁନାହାନ୍ତି। କିନ୍ତୁ ଗୋଟିଏ ମାତ୍ର ଲୋକ କାନ୍ଦୁଛି।
ମନମୋହନ ସାମଲ ଆସିଲେ, ଆସିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ କ'ଣ ବୈଜୟନ୍ତ ପଣ୍ଡା, କିଛି ପରିବର୍ତ୍ତନ ଦେଖାଯିବ କେନ୍ଦ୍ରା?
ହଁ। ନା, କିଛି ପରିବର୍ତ୍ତନ ହେଲା ଭଳିଆ କାହିଁ ମୁଁ ନିଜେ ଅନୁଭବ କରୁଛି ତ କିଛି ହେଇପାରିବନି।
ତେବେ ଉପରେ ଯୋଉ ବାରମ୍ବାର ବିଜେପି ଜିତୁଥିବା ବେଳେ ତଳ ସ୍ତରରେ ଓଡ଼ିଶାରେ କ'ଣ ଆଗାମୀ ଦିନରେ
ଗୋଷ୍ଠୀ କନ୍ଦଳ ରହୁଛି। ସିଏ ଉପରେ କେନ୍ଦ୍ରୀୟ ଲେବୁଲ ଜିତୁଛି, କିନ୍ତୁ ଓଡ଼ିଶାରେ ଜିତିବାଟା ବହୁତ କଷ୍ଟ। ଓଡ଼ିଶାରେ ସେମିତିଆ ହେଲା ଭଳିଆ କେନ୍ଦ୍ରାପଡ଼ା ତ ଗୋଟେ ବିଜେପି ସିଟ୍ ଜିତିଲା ଭଳିଆ କାହିଁ ଦେଖାଯାଉନି। କୁଆଡ଼େ ପଶିଗଲାଣି, ନୂଆ ବସିଗଲାଣି, ଆଉ ହବ କ'ଣ?
Press the subscribe button to stay updated.